ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଏହି ତିଥିରେ ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ, ଅର୍ଥାତ୍ ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ରାତ୍ର 2ଟାରୁ ଦ୍ୱାରଫିଟା ହେବା ସହ 5ଟା 30ରୁ 6ଟା ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି ନୀତି ସମ୍ପନ୍ନ ହେବ। ଏଥିନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ପହିଲି ଭୋଗରେ ବିରି, ଗହମ ଚୁନା, ଘୃତ ପାଗ ହୋଇଥିବା ପିଠା ଏବଂ ଧନୁ ମୁହାଁ ଲାଗି ହୋଇଛି। ଗୋପାଳ ବଲ୍ଲଭ ପରେ ପହିଲି ଭୋଗ ନୀତି ସମ୍ପନ୍ନ ହେବ। ବହୁ ପ୍ରତୀକ୍ଷିତ ପହିଲି ଭୋଗର ମହତ୍ତ୍ୱ ଅନ୍ୟ ଦିନମାନଙ୍କରେ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର ସ୍ଥାନ ରହିଛି। କଥିତ ଅଛି ଯେ ଆଜିଠାରୁ ମା ଲକ୍ଷ୍ମୀ ନିଜ ବାପ ଘରକୁ ଯାଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଅନୁପସ୍ଥିତି ବେଳେ ମା ଯଶୋଦା ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ଯାଏଁ ପହିଲି ଭୋଗ ପ୍ରସ୍ତୁତ କରାଯାଏ। ପହିଲି ଭୋଗ ହେଉଛି ମହାପ୍ରଭୁଙ୍କର ଆଦ୍ୟ ଭୋଗ, ଯାହା ବଡ଼ି ଭୋରୁ କାଉ କା କରିବା ପୂର୍ବରୁ ଲାଗି କରାଯାଏ। ବିରି ଗହମରେ ପ୍ରସ୍ତୁତ ପ୍ରାୟ 28 ପ୍ରକାର ପିଠାପଣା ଶ୍ରୀଜୀଉଙ୍କ ନିକଟରେ ଲାଗି କରାଯାଏ। ପହିଲି ଭୋଗରେ ମୁଖ୍ୟତଃ ବଡ଼ଝିଲି, ଅମାଲୁ, ଗଇଁଠା, ମଣ୍ଡା, ଆରିସା, କାକରା, ଚଢ଼େଇ ନେଦା ଓ ବଡ଼ି ଆଦି ଭୋଗ କରାଯାଇଥାଏ।
ପ୍ରାୟ 20 ପ୍ରକାର ବ୍ୟଞ୍ଜନ କୋଠଭୋଗ ସୁପକାରଙ୍କ ଦ୍ୱାରା ପ୍ରସ୍ତୁତି ହେଇଥାଏ। ଏଇ ଭୋଗଟି ସ୍ୱତନ୍ତ୍ରତା ଭାବରେ ମହାସ୍ୱାର ସେବକ ତାକୁ ନେଇ ଯୋଉ ଗୋପାଳ ବଲ୍ଲଭ ଭୋଗ ହେଇଥାଏ, ସେଇ ଜାଗାରେ ନେଇକରି ରଖିଥାନ୍ତି। ସେ ଭୋଗ ଅତି ସୁନ୍ଦର ଭାବରେ ଅମ୍ବାଲୁ, ଚଢ଼େଇ ନେଦା, ଗଇଁଠା, କାକେରା, କାକିରି, କଣ୍ଟେଇ, ଦର୍ଶୁଆ ବଡ଼ା, ମୁଗେଇ, ଛତୁ, ଚୁଡ଼ା ଭଜା, ଏମିତି ଝିଲି, ଦର୍ଶୁଆ ବଡ଼ା, ଏମିତି ବିଭିନ୍ନ ପ୍ରକାର 20 ପ୍ରକାରର ବ୍ୟଞ୍ଜନ ଅତି ସୁନ୍ଦର ଭାବରେ ବ୍ୟବସ୍ଥିତ କରାଯାଇ ତାକୁ ମହାପ୍ରଭୁଙ୍କର ସମର୍ପଣ କରାଯାଇଥାଏ। ସେ ସରିଲା ପରେ ସବୁ ଦେବାଦେବୀଙ୍କୁ ଦିଆଯାଇଥାଏ। ପାଳିଆମାନଙ୍କର ଯେଉଁମାନେ ନିତ୍ୟ ସେବକ ପାଳିଆ ଅଛନ୍ତି, ତାଙ୍କୁ ମଧ୍ୟ ଖେଇ ପ୍ରସାଦ ହିସାବରେ ତାଙ୍କୁ ମଧ୍ୟ ପ୍ରାପ୍ତି ହେଇଥାଏ। ସରିଲା ପରେ ଗଜପତି ମହାରାଜାଙ୍କ ଘରକୁ ଦୁଇଟି ତାଡ଼ରେ ତାଙ୍କର ଯେଉଁ ସେବକ ଅଛନ୍ତି, ତାଙ୍କ ଘରେ ନେଇ ପହଞ୍ଚେଇଥାନ୍ତି। ଏ ବଡ଼ ବିଚିତ୍ରତା। ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ବ୍ୟାପ୍ତ 30 ଦିନ ଧରିକିରି ଏ ନୀତିକାନ୍ତି ଅତି ସୁନ୍ଦର ଭାବରେ ଚାଲିଥାଏ।
ମହାପ୍ରଭୁ ଘୋଡ଼ ବସ୍ତ୍ର ପରିଧାନ କରିକିରି ଶୀତ ଦିନରେ ଗରମ ଗରମ ସକାଳୁ ପାହାନ୍ତିଆରୁ ବିଭିନ୍ନ ପ୍ରକାର ବିରିରୁ ପ୍ରସ୍ତୁତ ହୋଇଥିବା ପକୋଡ଼ି, ଯାହାକୁ କି ଦରସୁଆଁ ବଢି ବୋଲି ମଧ୍ୟ କୁହାଯାଏ, ବଡ଼ ବଢି, ସାନ ବଢି, ବଡ଼ ଆରିସା, ଛୋଟ ଆରିସା, କାନ୍ତି ପିଠା, ଝିଲି ଏବଂ ଛତୁ, ତା ସହିତ ମୁଗେଇ, କଣ୍ଟେଇ, ନଳି, ଏମିତି 28 ପ୍ରକାରର ଭୋଗ ଅତି ପ୍ରାତଃ କାଳରୁ କାଉ କା ନ କରିବା ପୂର୍ବରୁ ମହାସୁଆର ସେବକମାନେ ପ୍ରସ୍ତୁତ କରିଥିବା ଏହି ପିଠା ଗୁଡ଼ିକ ଗୋପାଳ ବଲ୍ଲଭ ଭୋଗ ସମୟରେ ନିବେଦିତ ହୋଇଥାଏ, ଯାହାକୁ କି ପହିଲି ଭୋଗ କୁହାଯାଏ। ଏହି ପହିଲି ଭୋଗ କହିବାର କାରଣ, ଏହି ସମୟରେ ପୁଷ ମାସରେ ଘରର ଘରଣୀ ଅର୍ଥାତ ମହାଲକ୍ଷ୍ମୀ ନିଜର ପିତ୍ରାଳୟ ଗମନ କରିଥାନ୍ତି ବୋଲି ଜନଶ୍ରୁତି ରହିଛି। ସେଥିପାଇଁ ମାଙ୍କ ହାତରନ୍ଧା ମହାପ୍ରଭୁ ଖାଇଥାନ୍ତି। ମାର ବାତ୍ସଲ୍ୟ ସ୍ନେହ ମମତା ଅତି ପ୍ରତ୍ୟୁଷରୁ ପୁଅକୁ କେମିତି ଖାଇବାକୁ ଦେବେ, ସେଇ ଚିନ୍ତାରେ ଅତି ପାହାନ୍ତିଆରୁ ମହାପ୍ରଭୁଙ୍କୁ ଏହି ଭୋଗ ଗୁଡ଼ିକ ନିବେଦିତ ହୁଏ। ତେଣୁ ଏହି ପହିଲି ଭୋଗ ଧନୁ ସଂକ୍ରାନ୍ତିରୁ ଆରମ୍ଭ କରି ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ, କାରଣ ମକର ସଂକ୍ରାନ୍ତି ଦିନ ମା ଜଗତଜନନୀ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ଏହି ବିଶ୍ୱାସ ରହିଛି। ତେଣୁ ତା ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ପହିଲି ଭୋଗ ନୀତି ଅନୁସୃତ ହେବ, ଯାହାକି ଅତି ଭୋରୁ ଅନେକ ପ୍ରକାରର ପିଠା, ଯୋଉ ପିଠା ଗୁଡ଼ିକ ସାଧାରଣତଃ ଆନନ୍ଦ ବଜାରରେ ଭକ୍ତମାନଙ୍କୁ ଉପଲବ୍ଧ ହେଇନଥାଏ, ବିଭିନ୍ନ ଠାକୁରାଣୀ, ଦେବାଦେବୀ ଏବଂ ଗଜପତି ମହାରାଜାଙ୍କ ନିକଟକୁ ପ୍ରେରଣ କରାଯାଇଥାଏ। ସେବକମାନଙ୍କର ମଧ୍ୟ ଖେଇ ରହିଥାଏ। ଅନେକ ସେବକ ମଧ୍ୟ ଏହି ପହିଲି ଭୋଗ ଆଣିକିରି ତଣ୍ଡୁଳ ପ୍ରମାଣେ ଛୋଟ ଅଳ୍ପ ଆକାରରେ ହଉ ପଛେ ଭକ୍ତମାନଙ୍କୁ ମଧ୍ୟ ବିତରଣ କରିଥାନ୍ତି। ତେଣୁ ମହାପ୍ରଭୁ କାଳିଆ ସାଆନ୍ତ ଆଉ କିଛି ସମୟ ପରେ ତାଙ୍କର ସେ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ଆଜି ପ୍ରଥମ ଦିବସ, ଆଜି ହେଉଛି ଧନୁ ସଂକ୍ରାନ୍ତି।
ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।